ବଡ଼ାମତଳିଆ ଉଚ୍ଚ ବିଦ୍ୟାଳୟରେ ବିଜାତଳା ବ୍ଲକ ସ୍ତରୀୟ ସୁରଭି ମିଲେଟସ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଖନ୍ତ ପଞ୍ଚାୟତ ବଡ଼ାମତଳିଆ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଇଓ ଶ୍ରୀ ନେପାଳ ମୁଣ୍ଡାଙ୍କ ପୌରୋହିତ୍ୟରେ ଗୁରୁବାର ଦିନ ମହାସମାରୋହରେ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଖନ୍ତ ସରପଞ୍ଚ କାନ୍ଦ୍ରା ମାହାଲି, ସମ୍ମାନିତ ଅତିଥି ଭାବରେ ବାଡ଼ମତଳିଆ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀମତୀ ସନ୍ତୋଷିନୀ ମୋଦି, ଅନ୍ୟତମ ଅତିଥି ଭାବରେ କାଣାପାଟ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଟୁକୁଲ ବାକ୍ସେ, ବିଇଓ ରଞ୍ଜନ ସାଣ୍ଡେଲ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିଗଣ ଅଗ୍ରପୂଜ୍ୟ ଗଣପତିଙ୍କ ପୂଜା ଅର୍ଚ୍ଚନା କରିଥିଲେ। ପରେ ଅତିଥିଗଣ ଫିତା କାଟି ସୁରଭି ଶିଶୁ ମହୋତ୍ସବ ଶୁଭ ଉଦ୍ଘାଟନ କରିଥିଲେ। ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ସହିତ ଶିକ୍ଷକ ମନୋରଞ୍ଜନ ମହାନ୍ତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ମୁଣ୍ଡା ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ସୁପ୍ତ ଏବଂ ଅନ୍ତର୍ନିହିତ ପ୍ରତିଭା ବିକାଶ ପାଇଁ ସବୁଠାରୁ ବଡ଼ ମାଧ୍ୟମ ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ଏବଂ ଏହାଦ୍ୱାରା ବିକଶିତ ହୋଇପାରିବ ବୋଲି କହିଥିଲେ। ସେହିଭଳି ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ମୋଦି କହିଥିଲେ, ଭଗବାନ ସମସ୍ତଙ୍କଠାରେ କିଛି ନା କିଛି ପ୍ରତିଭା ଦେଇଛନ୍ତି, ତାହାର ସଦୁପଯୋଗ ପିଲାମାନେ ଏହି ସୁରଭି ପ୍ଲାଟଫର୍ମ ଦ୍ୱାରା ନିଜର ପ୍ରତିଭାକୁ ପ୍ରସ୍ତୁତ କରିପାରିବେ। ଏ କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହା କରାଯାଇଥିଲା। ଏଥିରେ ଜୁନିୟର ଏବଂ ସିନିୟର ଭାବେ ବକ୍ତୃତା, ସୃଜନଶୀଳତା, ଚିତ୍ରାଙ୍କନ, ବିତର୍କ, ହସ୍ତାକ୍ଷର, ରଚନା, ହସ୍ତକଳା, ଗୋଷ୍ଠୀ ଏବଂ ନୃତ୍ୟ, ସଙ୍ଗୀତ। ଚଳିତ ବର୍ଷ ବିଶ୍ୱ ମାଣ୍ଡିଆ ମିଲେଟ୍ 2023 ଅବସରରେ ମାଣ୍ଡିଆ ଶସ୍ୟକୁ ପ୍ରାଧାନ୍ୟ ମଧ୍ୟ ଦିଆଯାଇଥିଲା। ତାହା ଉପରେ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିଯୋଗିତା ଅନୁଷ୍ଠିତ କରିଥିଲେ। ପରେ ଛାତ୍ରଛାତ୍ରୀମାନେ ନିଜର ଉଚ୍ଚ କୋଟିର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବ୍ଲକ ସ୍ତରୀୟ ସମସ୍ତ କୃତି ପ୍ରତିଯୋଗୀ ଅତିଥିଗଣଙ୍କ ଦ୍ୱାରା ମାନପତ୍ର, ପୁରସ୍କାର ପ୍ରଦାନ କରାଯାଇଥିଲା। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜିର ଏହି ବିଜାତଳା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2023 ବଡ଼ାମତଳିଆ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଆମେ ଖୁବ୍ ଖୁସି ଅଛୁ। ଏଠାରେ କୁନି କୁନି ଶିଶୁମାନେ ସେମାନଙ୍କର ଲୁକାୟିତ ପ୍ରତିଭାକୁ ଆମ ବ୍ଲକ ସ୍ତରରେ ତାକୁ ପ୍ରଦର୍ଶନ କରିବେ ଏବଂ ଏଥିରୁ ଯିଏ ମନୋନୀତ ହେବେ, ସେମାନେ ଯାଇ ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ କମ୍ପିଟିସନରେ ଭାଗ ନେବେ। ଏବଂ ଆମେ ଆଶା କରିବୁ ଆମ ବ୍ଲକର ତଥା ମୁଁ ତ ନିଶ୍ଚିତ ଭାବରେ ଆଶା କରିବି ଯେ ଆମ ବିଦ୍ୟାଳୟର କେହି ପିଲା ଡିଷ୍ଟ୍ରିକ୍ଟ ଲେଭେଲରୁ ଯେମିତି ସିଲେକ୍ଟ ହେଉ ଏବଂ ସମସ୍ତଙ୍କର ସଫଳତା ମୁଁ କାମନା କରିବି। ଧନ୍ୟବାଦ।
ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଆମ ବ୍ଲକର ପ୍ରାୟ 160, 170 ପିଲା ଏଥିରେ ଭାଗ ନେଉଛନ୍ତି। ଏଥିରେ ଏଇ ସୁରଭି କାର୍ଯ୍ୟକ୍ରମରେ ପିଲାମାନେ ଆନନ୍ଦରେ ପାର୍ଟିସିପେଟ୍ କରିବେ। ଏଥିରେ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ସେଗୁଡ଼ାକୁ ସେମାନେ ପରିପ୍ରକାଶ କରିବେ। ଆଶା କରିବି ସେମାନେ ନିଶ୍ଚିତ ଭଲ ପ୍ରଦର୍ଶନ କରିବେ ଏବଂ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମକୁ ନିଶ୍ଚିତ ସଫଳ ରୂପାୟନ ଦେବେ। ଏଥିରୁ ସେମାନେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବେ। ଆଶା କରିବି ସେଇ ପିଲା ହିଁ ଆମ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇ ଆମ ଏଇ ବ୍ଲକର ସୁନାମ ଅର୍ଜନ କରିବେ।